ତୁମେ ଏବେ ଯାଇଥିଲ ସ୍ନାନ କରିବା ପାଇଁ? ନା, ନାଇଁ ମ, ରାତି ଅନେକ ଅଛି, ଫେରି ଆସିବେ। କପଟତା ଭାବରେ ଇନ୍ଦ୍ର କଣ କଲେ? ଅହଲ୍ୟାଙ୍କ ସତୀତ୍ୱକୁ ଲୁଣ୍ଠନ କଲେ ମହାରାଜ। କିନ୍ତୁ କଥା ଉଠେ, ଯେହେତୁ ସତୀ ସ୍ୱାଧୀନ ପତିବ୍ରତା ରମଣୀ ଅହଲ୍ୟା, ସେ କଣ ଜାଣିପାରିଲେନି ଇନ୍ଦ୍ରଙ୍କୁ? ଜାଣିପାରିଲେ। କିନ୍ତୁ ଇନ୍ଦ୍ରଙ୍କର ରୂପ ପ୍ରତି ଏତେ ଆକୃଷ୍ଟ ଥିଲେ ଯେ ପାଠ ପଢିଲା ବେଳେ, ବିଦ୍ୟା ଅର୍ଜନ କରିବା ସମୟରେ ଇନ୍ଦ୍ରଙ୍କ ରୂପକୁ ଦେଖି ମନେ ମନେ ଟିକେ ଭଲ ପାଇଥିଲେ ଅହଲ୍ୟା ଏବଂ ଇନ୍ଦ୍ରଙ୍କର ମଧ୍ୟ ତାଙ୍କ ପ୍ରତି ଟିକେ ଭଲ ପାଇବା ଥିଲା, ଯାହା ଦ୍ୱାରା କି ଇନ୍ଦ୍ର ସତୀତ୍ୱକୁ ଲୁଣ୍ଠନ କଲେ ଅହଲ୍ୟା। ଠିକ ଏହି ସମୟରେ ଗୌତମ ଆସି ପହଞ୍ଚିଗଲେ ବୋଲି ଆନନ୍ଦକନ୍ଦ ଭଗବାନ। ଆଉ ଯେମିତି ଗୌତମ ମହାତ୍ମା ଆସି ପହଞ୍ଚିଗଲେ, ଇନ୍ଦ୍ର କଣ କଲା? ଗୋଟିଏ ମାର୍ଜାର ରୂପ ହେଇକି ଉଠିକି ପଳେଇଲା। ଏ ଇନ୍ଦ୍ର, ସେଇଠି ରହିଯା, ଏଇଠି ଅଭିଶାପ ଦେବି, ଭସ୍ମୀଭୂତ ହେଇଯିବୁ। ସଙ୍ଗେ ସଙ୍ଗେ ପାଦ ତଳେ ପଡ଼ିଗଲେ ଇନ୍ଦ୍ର। କହିଲେ, ମହାରାଜ, ଭୁଲ ହେଇଗଲା ମୋର। ନା, ଭୁଲ? ତତେ ଅଭିଶାପ ଦଉଛି, ତୋ ଦେହରେ ସହସ୍ର ଯୋନି ହେଇଯାଉ, ସହସ୍ର ଯୋନି ହେଇଯାଉ, ସହସ୍ର ଯୋନି ହେଇଯାଉ। ପାଦ ତଳରେ ପଡ଼ନ୍ତେ ଶାପ ଦେଲେ ମୁନି, ପାଦ ତଳରେ ପଡ଼ନ୍ତେ ଶାପ ଦେଲେ ମୁନି, ଦେହରେ ହେଉ ତୋହର ସହସ୍ରେ ଯୋନି ଏହି ନାରୀ ଯେ ପାଷାଣ ରୂପକୁ ଥାଉ ଧରି ଯେ ଏହି ନାରୀ ଯେ ପାଷାଣ ରୂପକୁ ଥାଉ ଧରି। ଏଇ ଅଭିଶାପ ଦଉଛି, ତୁ ଗୁରୁପତ୍ନୀ ହରଣ କରିଛୁ। ଆରେ, ଯିଏ ଗୁରୁପତ୍ନୀ ହରଣ କରେ ତାକୁ ବ୍ରହ୍ମହତ୍ୟା ଦୋଷ ଲାଗେ ବୋଲି ଆନନ୍ଦକନ୍ଦ ଭଗବାନ କି। ତୋ ଦେହରେ ସହସ୍ର ଯୋନି ହେଇଯାଉ, ସହସ୍ର ଯୋନି ହେଇଯାଉ, ସହସ୍ର ଯୋନି ହେଇଯାଉ। ପାଦ ତଳେ ପଡ଼ିଗଲେ। ବୁଲିକି ଚାହିଁଦେଲେ ଅହଲ୍ୟାକୁ। କହିଲେ, ଅହଲ୍ୟା, ତୁ ବୁଝିପାରିଲୁ? ପୁରା ସତୀ ସ୍ୱାଧୀନ ପତିବ୍ରତା ରମଣୀ, ଇନ୍ଦ୍ରକୁ ଜାଣିପାରିଲୁ? ଏଡ଼େ ବଡ଼ ବେଇମାନ କୃତଘ୍ନ କାର୍ଯ୍ୟ କଲୁ, ତୁ ପଥର ହେଇଯା, ପଥର ହେଇଯା, ପଥର ହେଇଯା। ଋଷି ପତ୍ନୀ ଅହଲ୍ୟା ପାଦ ତଳେ ପଡ଼ିଗଲେ, ମହାରାଜ, ଆପଣ ଏଡ଼େ ବଡ଼ ଅଭିଶାପ ଦେଇଗଲେ। ନା, ହେ ଅହଲ୍ୟା, ଅଭିଶାପ ଦେଇ ସାରିଲି ନା, ତା କସ୍ମିନ କାଳେ ଅନ୍ୟଥା ହବନି, କିନ୍ତୁ ଋଷିଙ୍କ ଅଭିଶାପରେ ଗୋଟିଏ ଆଶୀର୍ବାଦ ଲୁଚିକି ଥାଏ। ନା, କଣ ସେ ଆଶୀର୍ବାଦ? ନା, ଏଇଠି ପଡ଼ିଥା ପଥର ହେଇକି, ଦିନେ ଭଗବାନ ସ୍ୱୟଂ ପରମାତ୍ମା ତ୍ରେତା ଯୁଗେ ବିଷ୍ଣୁ ହେବେ ରାମ ଅବତାର। ତ୍ରେତା ଯୁଗେ ବିଷ୍ଣୁ ହେବେ ରାମ ଅବତାର। ତାଙ୍କ ପାଦ ମୁକ୍ତ ହେବ ତୋ ଶରୀର ଗୌତମ ଯେ। ସିଦ୍ଧବନେ କରିଛି ଆଶ୍ରମ ଯେ ଗୌତମ ଯେ। ସିଦ୍ଧବନେ କରିଛି ଆଶ୍ରମ ଯେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେହି ଦିନଠାରୁ ଋଷି ପତ୍ନୀ ଅହଲ୍ୟା ପଥର ହେଇକିରି ପଡ଼ିଛି ରାମ, ଆଉ ତୋ ପାଦ ଧୂଳିଟି ପାଇବା ପାଇଁ ପ୍ରତୀକ୍ଷା କରିଛି ଋଷି ପତ୍ନୀ ଅହଲ୍ୟା। ରାମରେ, ଆରେ ତୋ ପାଦ ଧୂଳି ଟିକେ ପଡ଼ିଯାଉ ତା ଉପରେ, ସେ ମୁକ୍ତି ପାଇଯିବ, ମୁକ୍ତି ପାଇଯିବ, ମୁକ୍ତି ପାଇଯିବ। ଭଗବାନ ପରମାତ୍ମା ରଘୁନାଥ ଆଖିରୁ ଲୁହ ଧାର ଧାର ଖସି ପଡ଼ିଲା। ପରଶତ ପଦ ପାବନ ଶୋକ ନସାବନ ପ୍ରଗଟ ଭଇ ତପ ପୁଞ୍ଜ ସହି ଦେଖତ ରଘୁନାୟକ ଜନ ସୁଖଦାୟକ ସନ୍ମୁଖ ହୋଇ କର ଯୋରି ରହି ମେ ନାରୀ।
ପାବନ ପ୍ରଭୁ ଜଗ ପାବନ, ରାବଣ ରିପୁ ଜନ ସୁଖଦାୟୀ। ସଙ୍ଗେ ସଙ୍ଗେ ଭଗବାନ ପରମାତ୍ମା ରଘୁନାଥ ପାଦ ରଖିନାହାନ୍ତି, ପାଦଟାକୁ ଉଠେଇ ଦେଇଛନ୍ତି ମହାରାଜ। ମନ୍ଦ ମନ୍ଦ ମଳୟ ପବନ ବହିଗଲା ଯେ ପ୍ରଭୁଙ୍କର ପାଦର ରଜଟି ଖସି ପଡ଼ିଲା। ଆଉ ସେ ରଜ ପାଇଲା ପରେ ଋଷିପତ୍ନୀ ଅହଲ୍ୟା ପ୍ରକଟ ହୋଇଗଲେ। ପର ଶତପଦ ପାବନ ଶୋକନ ସାବନ ପ୍ରକଟ ଭଇ ତପ ପୁଞ୍ଜ ସହି। ସଙ୍ଗେ ସଙ୍ଗେ ଋଷିପତ୍ନୀ ଅହଲ୍ୟା ପ୍ରକଟ ହୋଇଗଲେ। ଦେଖୁଛନ୍ତି ଭଗବାନ ପରମାତ୍ମା ସମ୍ମୁଖରେ ଠିଆ ହେଇଛନ୍ତି ମହାରାଜ। ଆରକ୍ତ ପଦ୍ମ ପରି ନୟନ, ସୁବିଶାଳ ବକ୍ଷସ୍ଥଳ, ହସ୍ତି ଶୁଣ୍ଢ ପରି ବିଶାଳ ବଳିଆର ଭୁଜ, କୃଷ୍ଣ କୁଞ୍ଚିତ କେଶ, ପଦ୍ମ ବିପଧର, ମନ୍ଦ ମନ୍ଦ ହାସ, କାଣ୍ଡ କୋଦଣ୍ଡ ଧାରଣ କରିଛନ୍ତି ପ୍ରଭୁ ଶ୍ରୀ ରଘୁନାଥ ବିଶ୍ୱ ଚିନ୍ତାମଣି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ନେତ୍ର ସ୍ଫଟିକ ହେଇଗଲା, ଚକିତ ହେଇଗଲା। ପ୍ରଭୁ, ମୁଁ ନାରୀ ଅପାବନ, ମୁଁ ଅପବିତ୍ର ନାରୀ। ଆପଣଙ୍କ ପଦସ୍ପର୍ଶ ପାଇଲା ପରେ ଆଜି ମୁଁ ମୁକ୍ତି ପାଇଗଲି, ମୁକ୍ତି ପାଇଗଲି, ମୁକ୍ତି ପାଇଗଲି ପ୍ରଭୁ। ଭଗବାନ ପରମାତ୍ମା, ମା, କିଛି ମାଗେ ନା, କଣ ମାଗିବି ଆପଣ? ଯେ ତମେ ଦେଖଇ ନୟନ ତାର କି ତପ ପ୍ରୟୋଜନ। ଆପଣ ନେତ୍ରକୁ ପବିତ୍ର କରିଦେଇଛନ୍ତି, ମୋ ନେତ୍ର ଆପଣଙ୍କୁ ଦର୍ଶନ କରୁଛି ପ୍ରଭୁ। ଆପଣଙ୍କର ବାଣୀ ମୋ କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଛି, ଆପଣ ମୋ ବାଣୀକୁ ଶ୍ରବଣ କରୁଛନ୍ତି ଠାକୁରେ। କିଛି ମାଗୁନି ପ୍ରଭୁ, ଆପଣଙ୍କୁ କିଛି ମାଗୁନି। ମୁଁ ଗୋଟିଏ ନିବେଦନ କରୁଛି, ମୋ ସ୍ୱାମୀ ଯୋଉଠି ଅଛନ୍ତି ମତେ ସେଇ ଲୋକକୁ ପଠେଇ ଦିଅନ୍ତୁ, ସେଇ ଲୋକକୁ ପଠେଇ ଦିଅନ୍ତୁ, ସେଇ ଲୋକକୁ ପଠେଇ ଦିଅନ୍ତୁ। ଭଗବାନ ପରମାତ୍ମା ରଘୁନାଥ କେତେ କରୁଣାମୟ, କେତେ ବାତ୍ସଲ୍ୟ ଭାବ ଭାବରେ, ସୁନ୍ଦର ଭାବରେ ଭଗବାନ ପରମାତ୍ମା ଆଜି ମା ଅହଲ୍ୟାକୁ ଉଦ୍ଧାର କରିଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ଭଗବାନ। ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷ୍ଣା ନ ମେଣ୍ଟେ ମୋହର। ନଦୀ ନାଳ ଯେତେ ଝରଣା ସାଗର, କେଉଁ ଜଳେ ତୃଷ୍ଣା ନ ମେଣ୍ଟେ ମୋହର। ଏକା ତୁମ୍ଭ କୃପା ତଳେ, ଏକା ତୁମ୍ଭ କୃପା ତଳେ ମେଣ୍ଟିବ ମୋ ଶୋଷ। କରମଳା କଳା ଦେଖ ଝରି ଝରି ଆସ। କରମଳା କଳା ଦେଖ ଝରି ଝରି ଆସ। ମୋ ଚିତ୍ତଟା ତତେ ମୋ ଚିତ୍ତଟା ତତେ ଆଉ ନ କର ନିରାଶ। କରମଳା କଳା ଦେଖ ଝରି ଝରି ତନୁ ଦେଖିଦେଲେ ଥରେ ଲାଜେ ଅତନୁ, ସେ ତ ଥୋଇ ଦେବ ଫୁଲ ଧନୁ ସଜନୀ ଗୋ, ସେ ତ ଥୋଇ ଦେବ ଫୁଲ ଧନୁ ସଜନୀ ଗୋ। ସେ ତ ଥୋଇ ଦେବ ଫୁଲ ଧନୁ ସଜନୀ ଗୋ, ସେ ତ ଥୋଇ ଦେବ ଫୁଲ ଧନୁ ସଜନୀ ଗୋ। କି ସୁନ୍ଦର ନେତ୍ର ଛଟା ତୁ।
ଦେଖିଦିଅ ନା, ମନ ଲାଖିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ସେ କାଳିଆ ସାଆନ୍ତକୁ ଥରେ ଯିଏ ଦେଖିଦେଇଛି ନା, ତା ରଙ୍ଗ ଯାହାଠି ଥରେ ଲାଗିଯାଇଛି, ସଂସାରଟା ତା ପାଇଁ ମିଛ ହେଇଯାଏ, ମିଛ ହେଇଯାଏ, ମିଛ ହେଇଯାଏ। ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆମେ ଯାଏ, ମନ ଭିତରେ କେତେ କଳ୍ପନା ଥିବ, ଏଇ ବର ମାଗିବି, ଏଇ କଥା ମାଗିବି, ଝିଅ ପାଇଁ ବର ମାଗିବି, ପୁଅ ପାଇଁ ଚାକିରି ମାଗିବି, ଘର କରିବି ବୋଲି ମାଗିବି, କେତେ ଆପ୍ଲିକେସନରେ କେତେ ଥିବ କଥା ମାଗିବା ପାଇଁ। ଯେତେବେଳେ ଯାଇ ପହଞ୍ଚିଯିବା, ଗରୁଡ଼ ପଛ ପାଖରେ ଠିଆ ହୋଇ କାଳିଆ ସାଆନ୍ତକୁ ଦେଖିଦେବା, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଚକା ଚକା ଆଖି। ବ୍ରହ୍ମାଣ୍ଡ ଭିତରେ ଯେତେକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର, ସମସ୍ତେ କହନ୍ତି କୁଣ୍ଢେଇ ପକା, ସମସ୍ତେ କହନ୍ତି କୁଣ୍ଢେଇ ପକା। ଫାଳେ ନୟନରୁ ହଳେ ଦିଶିଗଲେ କାଳେ ଦୁଃଖ ଚାଲିଯିବ। ସେଇ କଥା ବିଚାର କରି ମହାରାଜ ଯେତେବେଳେ କାଳିଆ ସାଆନ୍ତକୁ ଦେଖି ଦିଅନ୍ତି ନା, ସେ ଚକା ଚକା ଆଖିକି ଦେଖିଦେଲା ପରେ ଆଉ କିଛି ମାଗିବା ପାଇଁ ଇଚ୍ଛା ହୁଏନି।
ହରି ହରି ହରି।
ଭାବି ଭାବି ତତେ ଭାବୁକ ହେଲେଣି, ଭାବି ଭାବି ତତେ ଭାବୁକ ହେଲେଣି, ଭାବରେ ତୋହର ଛନ୍ଦି, ଭାବ ବିନୋଦିଆ ଭକତ ଠାକୁର ଅଭାବରେ ହୁଏ ବାନ୍ଧି। ଭାବ ପଡ଼େ ଡକା ଗ୍ରାହୀ, ଭାବ ବିନୋଦିଆ ଭାବ ବିହୁଳରେ, ଭାବି ତ ପାରୁନି ମୁହିଁ, ଭାବି ତ ପାରୁନି ମୁହିଁ। କହିବାର ତାତ୍ପର୍ଯ୍ୟ, ଆଜି ଜନକ ମହାରାଜ ଯେ ନିର୍ଗୁଣ ବ୍ରହ୍ମର ଉପାସକ, ରାମକୁ ଦେଖିଦେଲା ପରେ ଚକିତ ଚକିତ ବିଚଳିତ ହେଇଗଲେ। ଏତେ ସୁନ୍ଦର ରୂପ କିଏ ଇଏ? ବିଶ୍ୱାମିତ୍ର କହିଗଲେ, କହିଲେ ସାକ୍ଷାତ ଜଗତ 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 କହୁ କହୁ ରାମ ଟିକେ ଆଖି ମାରିଦେଲେ। କହିଲେ, ଗୁରୁଜୀ, ଏ କଥା ଗୋପନୀୟ କଥା, ଖୋଲନି ଖୋଲନି, ମୁଁ ଟିକେ ନରଲୀଳା କରିବାକୁ ଆସିଛି, ଯଦି ଜାଣିଯିବେ ମୁଁ ଭଗବାନ ବୋଲି, ଆଉ ତାହେଲେ ଆଉ ସ୍ନେହ ପାଇବିନି ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଇଥିପାଇଁ ଭଗବାନ ପରମାତ୍ମା ଦେଖିବେ ଆପଣମାନେ, ରାମ କୋଉଠି କହିନାହାନ୍ତି ମୁଁ ବ୍ରହ୍ମ ବୋଲି, କୋଉଠି କହି? ଭଗବାନ କୃଷ୍ଣ ହଜାରେ ଥର କହିଛନ୍ତି ମୁଁ ବ୍ରହ୍ମ ବୋଲି। ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, କୋଉଠି ପ୍ରକାଶ କରିନାହାନ୍ତି। ବାପା ମାନେ, ମା ମାନେ, ସଙ୍ଗେ ସଙ୍ଗେ ଜନକ ମହାରାଜ ଆନନ୍ଦରେ ଗଦଗଦ ହେଇଗଲେ। ପାଛୋଟି ଆଣିଛନ୍ତି ଗୃହକୁ। ଗୋଟେ ସୁନ୍ଦର ସଦନ ଅଛି, ମା ଜାନକୀ ଯୋଉ ଭବନରେ ରହୁଥିଲେ, ତାଙ୍କ ସୁନ୍ଦର ସଦନ। ସୁନ୍ଦର ସଦନରେ ରଖିଛନ୍ତି ରାମ ଲକ୍ଷ୍ମଣକୁ। ମା ଜାନକୀକୁ କିଛି ଦିନ ପାଇଁ ଅଲଗା ଏକ କକ୍ଷକୁ ନେଇଯାଇଛନ୍ତି। ସନ୍ଧ୍ୟା ସମୟ, ସୂର୍ଯ୍ୟ ନାରାୟଣ ଅସ୍ତାଚଳକୁ ଯାଉଛନ୍ତି। ଗ୍ରାମୀଣ ବଧୂମାନେ ସଞ୍ଜ ଦୀପ ଜାଳିବା ପାଇଁ ବୃନ୍ଦାବତୀ ମୂଳରେ ଠିଆ ହେଇଛନ୍ତି, ଆଉ ବୃଦ୍ଧ ବ୍ୟକ୍ତିମାନେ ଭାଗବତ ପଢ଼ିବା ପାଇଁ ଭାଗବତ ଘରକୁ ପ୍ରବେଶ କରୁଛନ୍ତି। ଏହି ସମୟରେ, ପ୍ରକୃଷ୍ଟ ସମୟ, ଗୋଧୂଳି ସମୟ, ଗାଈମାନେ ଚରିକିରି ଗାଁକୁ ଫେରୁଛନ୍ତି। ଭଗବାନ ପରମାତ୍ମା ରାଘବେନ୍ଦ୍ର ଏବଂ ସାନ ଠାକୁରେ ଲକ୍ଷ୍ମଣଲାଲ ବିଚାର କଲେ। ଲକ୍ଷ୍ମଣ କହିଲେ, ଭାଇନା, ନା କଣ କିରେ? ନା ଇଚ୍ଛା ଟିକେ ହଉଛି ଜନକପୁରକୁ ବୁଲିବା ପାଇଁ, ଚାଲ ଟିକେ ବୁଲାବୁଲି କରିକି ଆସିବା। ଇଏ ତ ପିଲା କେବେ ଘରୁ ବାହାରନ୍ତିନି, ଆଜି ବାବାଜୀଙ୍କ ସହିତ ଆସିଛନ୍ତି। ଆଙ୍କ ମନ ଖାଲି ଉଞ୍ଚି ପଡ଼ିକିରି, ଆଉ ରାମଙ୍କର ତ ମନ ଉଚ୍ଛନ୍ନ, ଆଉ କଣ, ଶ୍ୱଶୁର ଘର ଗାଁ ଆସିଛନ୍ତି, ଆଗରୁ ଟିକେ ବୁଲାବୁଲି ହେଇଯିବ, କାଳେ କନ୍ୟା ଉପରେ ଆଡଭାନ୍ସ ଲକ୍ଷ୍ୟ ପଡ଼ିବ, ରିଙ୍ଗ ସେରିମନି କେବେ ହବ। ଏଇ କଥା ବିଚାରରେ ପ୍ରଭୁ ରାମ ଅଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି ଟିକେ ବୁଲାବୁଲି କରିବାକୁ ବାହାରିଛନ୍ତି। ସନ୍ଧ୍ୟା ସମୟ, ଏଇ ସମୟରେ ମହାରାଜ ଯିଏ ରାମଙ୍କୁ ଦେଖିଦେଲା ସେ ତ ବାଇଆ, ଆଉ କଣ, କି ରୂପ ତାଙ୍କର ଆଜ୍ଞା। ଅନୁଢା ଯୁବତୀ ମାନେ ଯେଉଁମାନେ ବିବାହ କରନ୍ତି କନ୍ୟାମୁଡ଼ା, ସମସ୍ତେ ଚନ୍ଦ୍ରଶାଳା ଉପରେ ଠିଆ ହେଇକି ଦେଖୁଛନ୍ତି ରାମଙ୍କ ରୂପକୁ। କହିଲେ, ଆଲୋ ସଜନୀ, ନା କଣ କିଲୋ? ନା ଦେଖିଲୁ ଦେଖିଲୁ, କେଡ଼େ ସୁନ୍ଦର ରୂପ, ଇଏ କିଏ କି? ଆଗରେ ଯାଉଛନ୍ତି ବିଶ୍ୱାମିତ୍ର ମହର୍ଷି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଗେ ଚଲେ ମୁନି ବର, ପଛରେ ଚାଲନ୍ତି ଶ୍ରୀ ରଘୁବୀର ସଜନୀ ଗୋ, ପଛେ ସୁମିତ୍ରା କୁମାର ସଜନୀ ଗୋ, ପଛେ ସୁମିତ୍ରା କୁମାର ସଜନୀ ଗୋ, ପଛେ ସୁମିତ୍ରା କୁମାର
ସଜନୀ ଗୋ।
ଆଲୋ ହେ ବଉଳ, ଆଲୋ ହେ ସଜନୀ, ଆଲୋ ହେ ଅମ୍ମା, ଦେଖ ଦେଖ କି ସୁନ୍ଦର ରୂପ ଇଏ। ଗୋଟିଏ ସଖୀ କହୁଛି, ଆଲୋ ହେ, ମୋ ମନ କହୁଛି ଯିଏ ଆଗରେ ଯାଉଛି ସିଏ ବୋଧେ ବ୍ରହ୍ମା।
ମଝିରେ ଯିଏ ଯାଉଛି ସେ ବୋଧେ ବିଷ୍ଣୁ, ପଛରେ ଯିଏ ସେ ହଉଛି ଶଙ୍କର। ତୃତୀୟ ସଖୀ କହୁଛି, ନାଇଁ ମ, ବ୍ରହ୍ମା ନୁହଁ ଇଏ। ବ୍ରହ୍ମାଙ୍କର ତ ତିନିଟା ମୁଖ, ୟାଙ୍କର ତ ଗୋଟିଏ ମୁଖ, ଇଏ ବ୍ରହ୍ମା ହେଲେ କେମିତି? ନା ନାଇଁ ନାଇଁ, ସେ କଥା ନୁହଁ। ମଝିରେ ଯିଏ ଯାଉଛନ୍ତି ବିଷ୍ଣୁ? ନାଇଁ ନାଇଁ ନାଇଁ, ବିଷ୍ଣୁଙ୍କର ଚାରି ହାତ, ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ର ସରସୀ ରୁହିକ୍ଷଣಂ। ଇଏ ବିଷ୍ଣୁ ନୁହନ୍ତି। ନା ଇଏ କିଏ? ନା ମୁଁ ତ ସେଇ ବିବ୍ରତରେ ପଡ଼ିଛି, ଇଏ କିଏ ବୋଲି ଅପୂର୍ବ ରୂପ। ପଛରେ ଶଙ୍କର କହୁଛୁ, ନାଇଁ ନାଇଁ, ଶଙ୍କରଙ୍କ ଦେହ ତ ଭସ୍ମ ବିଲୋପନ ଶରୀର, ଇଏ ତ ଦେଖିବା ପାଇଁ ଗୋରା ସୁନ୍ଦର ପିଲା। ନାଇଁ ନାଇଁ, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହନ୍ତି ବୋଲି। ଆନନ୍ଦ କନ୍ଦ ଭଗବାନ କି। କିବା ବ୍ରହ୍ମା ବିଷ୍ଣୁ ହର ମିଥିଳା ଲୋକେ କରନ୍ତି ବିଚାର ସଜନୀ ଗୋ, ପଛେ ସୁମିତ୍ରା କୁମର ସଜନୀ ଗୋ। ଦେଖିବାକୁ ରଘୁପତି ମିଥିଳାପୁରର ସର୍ବଯୁବତୀ ଗୁରୁଜନ ନ ମାନି ଧାଇଁ ଆସନ୍ତି ଗୁରୁଜନ। ଝିଅମାନେ ସିନା ଉପରକୁ ଉଠିଗଲେ, ହେଲେ ବୋହୂମାନେ ଫାଙ୍କ ଭିତରେ ଥାଇ ଦେଖୁଛନ୍ତି। ଆଲୋ ହେ, ଦେଖ ଦେଖିଲୁ କି ସୁନ୍ଦରିଆ ରୂପଟା ହେଇଛି, କି ଅପୂର୍ବ ରୂପ, ଆରକ୍ତ ପଦ୍ମଭଳି ନୟନ, ସୁବିଶାଳ ବକ୍ଷସ୍ଥଳ, ଆଉ କାଳିଆ ହେଲେ କଣ ଚକ ଅଛି ମ, କେଡ଼େ ସୁନ୍ଦର ରୂପ, ଅପୂର୍ବ ରୂପ କାନ୍ତି। ପରସ୍ପର କଥା ହଉଛନ୍ତି। ତୃତୀୟ ସଖୀଟି କହୁଛି, ଏଇ ଜେମା, ନା କଣ କିଲୋ? ନା ଗୋଟେ କାମ କରିବା, ଆମେ ଯେତେ ଠାକୁରଙ୍କୁ ଡାକୁଛେ, ମାଙ୍କୁ ଡାକୁଛେ, ଦୁର୍ଗାଙ୍କୁ ଉପାସନା କରୁଛେ, ଆମେ ଗୋଟିଏ କଥା ଜଣେଇବା। ନା କଣ ଜଣେଇବା? ନା ଏଇ ଯୋଉ କାଳିଆ ବରଟା, ଏଇ ଯୋଉ କାଳିଆ ପିଲାଟା ଆମ ଜାନକୀଙ୍କ ପାଇଁ ପୁରା ଫିଟ୍ ହବ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଚତୁର୍ଥ ସଖୀ କହୁଛି, ସିନା ତୁ ଏ କଥା କହୁଛୁ, ଦେଖିବା ପାଇଁ ସେ କଳା, ଜାନକୀ ଆମର ଗୋରୀ। ଆଲୋ କଳା ବରକୁ ଗୋରୀ କେମିତି, ଏ କଥା ସମ୍ଭବ କଥା? ନା ନାଇଁ, ଚଳିବ। ଇଏ କଳା ହେଲେ କଣ ଅଛି, ଦେଖିବା ପାଇଁ ସୁନ୍ଦରିଆ, କମ ସୁନ୍ଦର, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଚଳିବ। ଆଲୋ ହେଇ, ଜାଣିଛୁ ଆମ ରାଜା ନିଷ୍ପତ୍ତି ନେଇଛନ୍ତି, ଯିଏ ଶିବଧନୁକୁ ଉଠେଇକିରି ଭାଗିଦବ ସେ ତାଙ୍କୁ ବାହା ହବ। ନା ମୋ ମନ କହୁଛି ନିଶ୍ଚୟ ଧନୁ ଭାଙ୍ଗିବେ ଭୂମି ସୁତା ଜାନକୀଙ୍କୁ ବିବାହ ହେବେ, ଏ ଭାବନା କରନ୍ତି ଜନ ସରବେ, ଏ ଭାବନା। ଦେଖ ଗୋ ସଜନୀ ଦେଖ, କି ସୁନ୍ଦର ଦିଶେ ନବରସିକ ସଜନୀ ଗୋ, ଖଣ୍ଡି ଯାଉଛି ବିରହ ଦୁଃଖ ସଜନୀ ଗୋ। ପରସ୍ପର ସଖୀମାନେ କଥା ହଉଛନ୍ତି ମହାରାଜ। ଏଇ ସମୟରେ ଲକ୍ଷ୍ମଣ କହିଲେ, ଭାଇନା, ନା କଣ କିରେ? ନା ଆମରି ବିଷୟରେ କଥା ହଉଛନ୍ତି, ଆପଣ ଯାଉଛନ୍ତି ଆଗରେ, ମୁଁ ପଛରେ, ଇଏ ଆମରି କଥାବାର୍ତ୍ତା ହଉଛନ୍ତି। ନା ପାଟି କରନା, ଇଜ୍ଜତ କେ ସବାଲ, ଆମେ ଆସିଛେ ବାହାର ଗାଁକୁ, ଜମା ଉପରକୁ ଅନାନା, ତଳକୁ ମୁହଁ ପ୍ରତି ଚାଲେ। ଇଏ ଠରାଠରି ଦି ଭାଇ ଯାକ ହଉଛନ୍ତି। ଆମ କୃଷ୍ଣ ହେଇଥିଲେ ସଙ୍ଗେ ସଙ୍ଗେ ପଞ୍ଜା, ଆଜ୍ଞା ଆପଣ ଟେଲିଫୋନ ନମ୍ବରଟା ନିଅ, ମୋ ହ୍ୱାଟ୍ସଆପ୍ ନମ୍ବରଟା ନିଅ, ମୋତେ ପଛରେ କଲ୍ କରିବ। ଆମ କୃଷ୍ଣ ହେଇଥିଲେ, କିନ୍ତୁ ଏ ତ ରାମ ନା, ମର୍ଯ୍ୟାଦାବନ୍ତ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ, ଇଏ ଖାଲି ତଳୁ ତଳୁ ମୁହଁ ଯାଉଛି। କହିଲେ ଆଉ ଗୋଟେ ସଖୀ କହୁଛି, ଆଲୋ ହେ ଅପା, ନା କଣ କିଲୋ? ନା ଯିଏ ଆଗରେ ଯାଉନି ସିଏ ହଉଛନ୍ତି କୌଶଲ୍ୟାଙ୍କର ପୁଅ, ଇଏ ପଛରେ ସୁମିତ୍ରାଙ୍କର ପୁଅ। ଜାଣିଛୁ ନା, ଆଙ୍କର ବାପାଙ୍କର ପିଲାପିଲି ହଉନଥିଲା, ଗୋଟେ ବାବାଜୀକୁ ଡାକିକିରି କଣ କେଜାଣି ଚରୁ ଖାଇଲେ ନା କ୍ଷୀରି ଖାଇଲେ, ଇଏ କ୍ଷୀରି ଖାଇକିରି ଏ ପିଲା ହେଇଛନ୍ତି ଲୋ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ କହିଲେ, ଭାଇନା, ଇଜ୍ଜତ କି ସବାଲ, ଆମ ମାଙ୍କ କଥା ପଡ଼ିଲାଣି, ଆମେ କୁଆଡ଼େ କ୍ଷୀରି ଖାଇକି ମା ଆମକୁ ଜନ୍ମ କରିଛନ୍ତି, ଇଏ ଛୋଟିଆ କଥା ନୁହଁ। ଭାଇନା, ମୁଁ କହିବିନି, ତୁ କିଛି କହନା, ବାପାଟା ପରା, ସୁନାଟା ପରା, ତୁ କିଛି କଥା କହନା, ଗୁରୁଜୀ ରାଗିବେ, ବଡ଼ ଭାଇ ରାମର ଗୁରୁଜୀ ରାଗିବେ, କିଛି କହନି।
ଏ ଠରାଠରି ହେଉଛନ୍ତି। ଆଉ ଗୋଟେ ସଖୀ କହିଲା, ଅପା ନା କଣ କିଲୋ? ନା ଏ ଦି ଭାଇ ଯାକ ଗୋଟେ ବେଡ଼ା, ଆଙ୍କ ପାଟି ଫିଟେନି, ଠରାଠରି ହେଉଛନ୍ତି। ଲକ୍ଷ୍ମଣଙ୍କ ଭାଇ ଆମକୁ ଡେରା ଡେରା ଫିଟେ କଣ ନା ଆମକୁ ବେଡ଼ା ବୋଲି କହିଲେଣି, ଆମ ପାଟି ଫିଟେନି, ଆମେ କୁଆଡ଼େ ଖନା। ନା କଣ କରିବା? ନା ଟିକେ ଉପରକୁ ଚାହିଁଦେବା। ଭଗବାନ ରାମ କଣ କଲେ? ଉପରକୁ ଟିକେ ଚାହିଁଦେଲେ, ଲକ୍ଷ୍ମଣ ଟିକେ ଉପରକୁ ଚାହିଁଦେଲେ। ଯେମିତି ଉପରକୁ ଚାହିଁ ଦେଇଛନ୍ତି ମହାରାଜ, ସଖୀମାନେ ଆନନ୍ଦରେ ଗଦଗଦ ହେଇ ପୁଷ୍ପବୃଷ୍ଟି କରି ପକେଇଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ପୁଷ୍ପବୃଷ୍ଟି କରିବାର ତାତ୍ପର୍ଯ୍ୟ, ପୁଷ୍ପ ହଉଛି ମନ, ମନଟାକୁ ଭଗବାନଙ୍କୁ ଦେଇଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଜାଣିଛନ୍ତି ମା ମାନେ, ଭଗବାନ ହଉଛନ୍ତି ପୁଷ୍ପପ୍ରିୟ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ଅଳଙ୍କାର ଅଛି, ଯେତେ ବେଶ ହୁଅନ୍ତି, ରଘୁନାଥ ବେଶ ହେବେ, ଯେତେ ପ୍ରକାର ନାଗାର୍ଜୁନ ବେଶ ହେବେ, ଯେତେ ବେଶ ହୁଅନ୍ତି, କିନ୍ତୁ ସବୁଦିନ ବିଳମ୍ବିତ ପ୍ରହରରେ ମହାପ୍ରଭୁ କୋଉ ବେଶ ହୁଅନ୍ତି ନା ବଡ଼ ସିଂହାର ବେଶ ହୁଅନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ପ୍ରାୟତଃ 32 ପ୍ରକାରର ଫୁଲ ଲଗେଇ ହୁଅନ୍ତି କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ। ଜାଣିଛନ୍ତି, ଦୟଣା ମାଳି ସେବକ ଫୁଲକୁ ତୋଳିବେ, ମାଲିଆଣୀ ସେବକ ତାକୁ ଗୁନ୍ଥିବେ, ବରକନ୍ଦାଜ ସେବକ ତାକୁ ନେଇ ଗାରଦ ଘରେ ଥୋଇବେ, ଛାମୁ ଖୁଣ୍ଟିଆ ତାକୁ ତନଖିବେ, କାଳେ ବାସି ଫୁଲ ରହିଗଲା କି, କାଳେ ମାନେ ତିଆରି କଲା ବେଳେ ଗୁନ୍ଥିଲା ବେଳେ ଚୂଳ କାଳେ ପଡ଼ିଯାଇଛି ମାଲିଆଣୀ ମାନଙ୍କର, ତାକୁ ଟିକେ ତନଖିବେ। ଚାଙ୍ଗଡ଼ା ମେକାପ ତାକୁ ନେଇକରି ପୋଖରିଆକୁ ଯିବେ ଏବଂ ଚାଙ୍ଗଡ଼ା ମେକାପ ନେଇଗଲା ପରେ ତାକୁ ଛାମୁ ଖୁଣ୍ଟିଆ ସେବକ ଆଉ ଥରେ ତନଖିବେ ଏବଂ ସିଙ୍ଗାରୀ ସେବକ ବଢ଼େଇ ଦେବେ, ପୁଷ୍ପାଳକ ସେବକ ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ ସୁବର୍ଣ୍ଣ ଭର ଲଗେଇଦେବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ଏତେ ପୁଷ୍ପ ପ୍ରିୟ ଯେ ପ୍ରତ୍ୟେକ ଦିନ ବିଳମ୍ବିତ ପ୍ରହରରେ ସିଙ୍ଗାରୀ ସେବକ, ପୁଷ୍ପାଳକ ସେବକ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ସିଂହାର ବେଶ କରନ୍ତି। ସେଇଥିପାଇଁ ଜଗନ୍ନାଥ ବେଶୀ ଫୁଲକୁ ଭଲ ପାଆନ୍ତି ମହାରାଜ। ଅଧରେ ମାଧବୀ ଗଳାରେ ମାଳ, ଅଧରେ ମାଧବୀ ଗଳାରେ ମାଳ, ଚନ୍ଦ୍ରାବଳୀ ରସ କୁସୁମ ସାର, କୁସୁମ ସାର, ଚନ୍ଦ୍ରାବଳୀ ରାସ
କୁସୁମ ସାର, କୁସୁମ ସାର।
ରାଧା ନାମରେ ଖଣ୍ଡୁଆ ସେ ପିନ୍ଧଇ, ମିଳନ ରସେ ରସ ଲଗାଇ, ରସ ଲଗାଇ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ମା ମାନେ ସେଇଥିପାଇଁ ଅଷ୍ଟସଖୀ ମାନେ ଆଜି ସମସ୍ତେ ଚନ୍ଦ୍ରଶାଳା ଉପରେ ଠିଆ ହେଇଥିଲେ। ସମସ୍ତେ ପୁଷ୍ପ ଗୁଡ଼ାକ ରାମଙ୍କ ଉପରକୁ, ଲକ୍ଷ୍ମଣଙ୍କ ଉପରକୁ ଫୋପାଡ଼ି ଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ହିୟ ହରଷଇ ବରଷଇ ସୁମନ ସୁମୁଖୀ ସୁଲୋଚନୀ ବୃନ୍ଦ, ଯାଇ ଜହା ଜହା ତହ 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 ପରମା ନନ୍ଦ ବୋଲି ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଭାବରେ ସନ୍ଧ୍ୟା ହେଇଯାଇଛି। ପ୍ରଭୁ ରଘୁନାଥ ଏବଂ ଲକ୍ଷ୍ମଣଲାଲ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗୁରୁଜୀ ପଚାରିଲେ, ରାମ ନା ଗୁରୁଜୀ, ନା କୁଆଡ଼େ ଯାଇଥିଲ କିରେ? ନା ଟିକେ ବୁଲାବୁଲି କରୁଥିଲୁ, ଲକ୍ଷ୍ମଣ କାଳେ ହଜିଯିବ ନା, ସେଇଥିପାଇଁ ଟିକେ ଗଳି କନ୍ଦି ଦେଖୁଥିଲୁ। ଭଲ କରିଛୁ ବାପା। ହଉ, ସନ୍ଧ୍ୟା ହେଇଗଲା ପରେ ଗୁରୁଜୀ ଶୋଇଲେ। ରାମ ଲକ୍ଷ୍ମଣ ଗୁରୁଜୀଙ୍କର ପାଦ ସେବା କଲେ ବୋଲି ଆନନ୍ଦ ଭଗବାନ କି। ସାକ୍ଷାତ ବ୍ରହ୍ମ ହେଇକିରି ଆଜି ଗୁରୁଙ୍କର ପାଦ ସେବା କରୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ମୁନିବର ଶୟନ କିହ୍ନି ତବ ଯାଇ, ଲଗେ ଚରଣ ଚାପନ ଦଉ ଭାଇ। ସାକ୍ଷାତ ବ୍ରହ୍ମ ରାମ ଆଜି ବିଶ୍ୱାମିତ୍ରଙ୍କର ପାଦ ସେବା କରୁଛନ୍ତି। ବିଶ୍ୱାମିତ୍ର ଖାଲି ଜାକି ହଉଛନ୍ତି, ଗୋଡ଼କୁ ଦକ୍ଷ ଦେଖୁନାହାନ୍ତି। ନାଇଁ ପ୍ରଭୁ, ଥାଉ ଥାଉ, ଛାଡ଼ିବିନି। ଏତେ କଷ୍ଟ କରି ମଣିଷ ଜନ୍ମ ହେଇଛି, ସହଜ କଥା? ତେଣୁ ତୁମ ପାଦ ଟିକେ ସେବା କରିବି ବୋଲି ଆନନ୍ଦ କନ୍ଦ ଭଗବାନ। ଇଏ ଯେତେ ଗୋଡ଼କୁ ଭିଡୁଛନ୍ତି, ରାମ ସେତେ ଗୋଡ଼କୁ ଟାଣୁଛନ୍ତି, ଛାଡ଼ିବିନି ତମ ପାଦକୁ। ସୁନ୍ଦର ଭାବରେ ପାଦ ସେବା କରିଛନ୍ତି। ରାତି ପାହିଯାଇଛି। ଏହି ସମୟରେ ଆଜି ବିଶ୍ୱାମିତ୍ର ଡାକିଲା, କହିଲେ, ଲକ୍ଷ୍ମଣ। ନା ଗୁରୁଜୀ। ନା ଗଲୁ ଜନକଙ୍କ ପୁଷ୍ପ ଉଦ୍ୟାନକୁ, କିଛି ଫୁଲ ତୋଳିକି ଆଣିବ। ଲକ୍ଷ୍ମଣ ଯେମିତି ବାହାରିଲେ, ରାମ ତ ଖାଲି ଟାକୁ ଟାକୁ ହେଲେ। ଆଉ ରାମ ସେଠୁ କହିଲେ, ମୁଁ ଗୁରୁଜୀ, ମୁଁ ଯିବି। ନା ତୁ କାହିଁ ଯିବୁ ରେ ରାମ? ଆରେ ତୋର କଣ ଦରକାର? ଇଏ ଫୁଲ ଦିଟା ତୋଳିବାକୁ ଲକ୍ଷ୍ମଣ ଯାଉଛି, ବସ ଯାଇକି। ନା ନାଇଁ ଗୁରୁଜୀ, ମୁଁ ଯିବି। ତୁ କାହିଁକି ଯିବୁ? ନା ନାଇଁ, ଲକ୍ଷ୍ମଣକୁ ଛାଡ଼ିକି ରହିପାରିବୁ ନା? ଲକ୍ଷ୍ମଣ ଛାଡ଼ି ରହିପାରିବୁନି? ତୋ ମନ କାହିଁ ନସର ଫସର ମୁଁ ଜାଣିଛି। ହଁ, ତୁ ସେ କଥା ମତେ ଆଉ କହନା। ରାମ କହିଲେ, ଠିକ ଅଛି ଗୁରୁଜୀ, ମତେ ଟିକେ ଅନୁମତି ଦିଅନ୍ତୁ। ସାଥିରେ ଲକ୍ଷ୍ମଣ ଆମେ ଦି ଭାଇ ଯାକ ଯିବୁ ଫୁଲ ତୋଳିକି। ଦୁଷ୍ଟୁଟା ନା, କଡ଼ି ଗଛ ଫଛ ତୋଳିକି ଭାଙ୍ଗିବ, କଣ କରିବ, ଯିବିନି। ନା ହଉ ଯା। ତ ରାମ ଲକ୍ଷ୍ମଣ ପୁଷ୍ପ ଚୟନ କରିବା ପାଇଁ ଜନକଙ୍କର ପୁଷ୍ପ ଉଦ୍ୟାନକୁ ଆସିଛନ୍ତି। ମାଳି ଦେଖିଦେଲା ପରେ ଚକିତ ହୋଇଗଲେ। କହିଲା, ଆହା, କି ସୁନ୍ଦର ବାଳ ମରାଳ ଯୋଡ଼ି। ଆନନ୍ଦରେ ଗଦଗଦ ହେଇ ଆଜି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଛନ୍ତି। ଲକ୍ଷ୍ମଣ କହିଲେ, ଭାଇନା। ନା କଣ କିରେ? ଟିକେ ଗଛ ଉପରେ ମୁଁ ଚଢ଼ନ୍ତି। ଆରେ ଗଛରେ କାହିଁ ଚଢ଼ିବୁ? ନା ଫୁଲ ତ ଏଇଟା। ନାଇଁ ଭାଇନା, ମୁଁ ଟିକେ ଗଛ ଉପରୁ ଚଢ଼ି। ଲକ୍ଷ୍ମଣ ଗଛ ଉପରୁ ଚଢ଼ିଗଲେ, ଫୁଲ ତୋଳିକିରି ପକଉଛନ୍ତି, ରାମ ଫୁଲକୁ ରଖୁଛନ୍ତି। ଫୁଲ ତୋଳା ପର୍ବ ଚାଲୁଛି। କଥା କଣ କି, ଜାନକୀଙ୍କର ସେଇଦିନ ହଉଛନ୍ତି କଣ ବିବାହ ଦିନ, ଜନକଙ୍କର ସେଇଦିନ ଧନୁର୍ଯଜ୍ଞ ଉତ୍ସବ। ବିବାହ ପୂର୍ବରୁ ମା ଜାନକୀ ଠାକୁରାଣୀ ସଖୀମାନଙ୍କ ସହିତ ଯାଇଛନ୍ତି ଗୌରୀ ପୂଜନ କରିବା। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା ଜଗତ ଜନନୀ ଦାମିନୀ ଦୂତି ଗାଥା। ଯଦି ଗୋଟିଏ ଅବିବାହିତା ଝିଅ ତାର ବିବାହଘର ହେଇପାରୁନି, ଯଦି ଗ୍ରାମ ଦେବତୀଙ୍କ ପାଖରେ ଉପାସନା କରେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା ଜଗତ ଜନନୀ ଦାମିନୀ ଦୂତି ଗାଥା, ସଙ୍ଗେ ସଙ୍ଗେ ମାଙ୍କର କୃପା ହେଇଯାଏ। ମା ରୁକ୍ମିଣୀ କୃଷ୍ଣକୁ ପାଇବା ପାଇଁ ପୂଜା କରିଥିଲେ ଦୁର୍ଗା। ଗୋପକନ୍ୟା ମାନେ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କାତ୍ୟାୟନୀ ବ୍ରତ କରିଥିଲେ। ଯୁଗେ ଯୁଗେ ଅନୁଢ଼ା ଯୁବତୀ ମାନେ ସୁନ୍ଦର ବର ପାଇବା ପାଇଁ ହେଲେ କଣ କରନ୍ତି ନା ଗ୍ରାମ ଦେବତୀଙ୍କର ଉପାସନା କରନ୍ତି। ଆଉ ସେଇଥିପାଇଁ ଆଜି ମା ଭଗବତୀ ଜନକ ରାଜଦୁଲାରୀ ମା ଜାନକୀ ମହାରାଣୀ ସଖୀମାନଙ୍କ ସହିତ ଯାଇଛନ୍ତି ଗୌରୀ ପୂଜା କରିବା। ମାଙ୍କର ପୂଜା କରୁଛନ୍ତି, ଗୌରୀ ପୂଜା କରୁଛନ୍ତି। ଏହି ସମୟରେ ଭଗବାନ ରଘୁନାଥ ବିଚାର କଲେ, କହିଲେ, ଆହା, କିପରି ଭାବରେ ଦେଖା ସାକ୍ଷାତ ହେବ? ମନେ ମନେ ଶଙ୍କରଙ୍କୁ ଡାକିଲେ। ଭଗବାନ ଶଙ୍କର କହିଲେ, ପ୍ରଭୁ କାହିଁ ଡାକିଲା? ନା ଇମିଡିଏଟଲି ଆସ। ତୁମ ବାହାଘରରେ ମୁଁ ମଧ୍ୟସ୍ଥତା ହେଇଥିଲି। ନା ହଁ ପ୍ରଭୁ। ନା ମୋ ବାହାଘରରେ ତମ ମଧ୍ୟ ମଧ୍ୟସ୍ଥିତା କର, କାମ କର। ନା ମୁଁ କଣ? ନା ତମେ ଗୋଟିଏ ସଖୀ ହେଇଯାଅ। ଭଗବାନ ଶଙ୍କର ଗୋଟିଏ ସଖୀ ହେଇଗଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ, କୋଉ ନାଟକ କରିବା କଥା କୁହ, କୋଉ ରୋଲଟା ମୁଁ କରିବି? ନା ରୋଲ କର ତୁମେ ଗୋଟିଏ ମନମୋହିନୀ ସଖୀ ହେଇଯାଅ। ଇଏ ତ ମନମୋହିନୀ ସଖୀ, ଇଏ ସଙ୍ଗେ ସଙ୍ଗେ ମନକୁ ମୋହନ କରିବ। ଆଜ୍ଞା, ଆଜି ଶଙ୍କର ଭଗବାନ ମନମୋହିନୀ ସଖୀ ହେଇକିରି ଯାଇ ଜାନକୀଙ୍କ ପାଖରେ ପହଞ୍ଚିଗଲେ। ଜାନକୀ ଦେଖିଲେ, କହିଲେ, ଆଲୋ ଜାନକୀ। ନା କଣ ହେଲା କି? ନା ଶୁଣୁ ଶୁଣୁ, ତୋ ବାପାଙ୍କ ବଗିଚାରେ ଦୁଇଟି ଫୁଲ ଫୁଟୁଛି। ନା ଦୁଇଟି? ନା ହଁ। ନା ଗୋଟିଏ କଳା ଫୁଲ, ଗୋଟିଏ ହଉଛି ଧଳା ଫୁଲ। ଆଉ ସେ କଳା ଫୁଲଟା ଏତେ ସୁନ୍ଦର ହେଇଛି ଲୋ, କହନି ସେ କଥା। ଜାନକୀ ପଚାରିଲେ, କହିଲେ, ଆଲୋ ସଖୀ। ନା କଣ ହେ ଜେମା? ଥରେ ଦେଖିବୁ ଆ, ସେ କଳା ଫୁଲ କି ସୁନ୍ଦରିଆ ହେଇଛି ଲୋ। ନା ତୋଳି ଆଇଲୁନୁ? ନା ତୋଳି ଆଣିଥାନ୍ତି ଯେ, କେତେ ଉଚ୍ଚରେ ସେ ଅଛି, ମୋ ହାତ ପାଇବନି। ନା ଆଙ୍କୁଡ଼ି ଲଗେଇଲୁନୁ? ନା ଆଙ୍କୁଡ଼ି ମଧ୍ୟ ପାଇବନି। ନା ଗଛରେ ଚଢିଗଲୁନୁ? ନା ତା ମୂଳ କୋଉଠି ମୁଁ ଜାଣିନି। ଏମିତି ସୁନ୍ଦର ଫୁଲ ଦେଖିଲା ପରେ ମୁଁ ବିମୋହିତ ହେଇଯାଉଛି। ଜାନକୀ କହିଲେ, ଏମିତିଆ ସୁନ୍ଦର ଫୁଲ, ବାପାଙ୍କ ବଗିଚାରେ ତ ଅନ୍ୟ ଫୁଲ ଫୁଟିଛି ନା? ନାଇଁ ନାଇଁ, ତୁ ଦେଖିବୁ ଆ, ତୁ ଦେଖିବୁ ଆ। ମା ଜାନକୀଙ୍କ ହାତକୁ ଧରିକିରି ମନମୋହନ ନେଇ ଆସୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ମା ଜାନକୀ ମହାରାଣୀ ସଖୀଙ୍କ ସହିତ ଆସୁଛନ୍ତି ଜେମାକୁ ଦେଖେଇ ଦେବା ପାଇଁ। ମହାରାଜ, ମା ଜାନକୀଙ୍କ ନୁପୁରର ଧ୍ୱନି ଝମ୍ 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 ଶବ୍ଦ ହଉଛି। କଙ୍କନ କିଙ୍କିନି ନୂପୁର ଧ୍ୱନି ଶୁନି, କଙ୍କନ କିଙ୍କିନି ନୂପୁର ଧ୍ୱନି ଶୁନି, କହତ ଲଖନ ସନ ହୃଦୟ ଗୁନି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଙ୍କନ କିଙ୍କିନି ନୂପୁର ଧ୍ୱନି ଶୁନି, କଙ୍କନ କିଙ୍କିନି ନୂପୁର ଧ୍ୱନି ଶୁନି, କହତ ଲଖନ ସନ ହୃଦୟ ଗୁନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
କଙ୍କନ କିଙ୍କିନି ନୁପୁର ଧ୍ୱନି ଶୁନି, କଟିର କିଙ୍କିଣି ନୁପୁରର ଧ୍ୱନି ଶବ୍ଦ ଝମ୍ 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 ଶବ୍ଦ ହଉଛି। ରାମ ଯୋଉ ଫୁଲ ତୋଳୁଥିଲେ, ଇଏ ଖାଲି ଦେଖିଲେ କୋଉଠୁ ଶବ୍ଦ ଆସୁଛି, ଚକିତ ହେଇଗଲେ, ଚକିତ ହେଇଗଲେ। ଚତୁର୍ଦିଗକୁ ଚାହିଁଲେ, ଆଙ୍କ ଫୁଲ ତୋଳାଟା ବନ୍ଦ ହେଇଗଲା। ଲକ୍ଷ୍ମଣ ଫୁଲ ପକଉଛନ୍ତି, ଭାଇନା କଣ ଫୁଲ ରଖୁନାହାନ୍ତି, ଇଆଡୁ ସିଆଡୁ କଣ ଚାହିଁ? ଲକ୍ଷ୍ମଣ ଉପରେ ବସିଛନ୍ତି ନା, ଲକ୍ଷ୍ମଣଙ୍କ ଦୃଷ୍ଟି ପଡ଼ିଗଲା ମା ଜାନକୀଙ୍କ ଉପରେ। କହିଲେ, ଭାଇନା, ନା କଣ କିରେ, କଣ କହୁଛୁ ଲକ୍ଷ୍ମଣ? ନା ଭାଇନା, ସିଆଡ଼କୁ କୁଆଡ଼େ ଚାହିଁଛ? ସିଆଡ଼େ କୁଆଡ଼େ ଚାହିଁଛ ତମେ? ମୁଁ ତ ଭାଇନା ଏମିତି ଦୋଷ କେବେ ଆଗରୁ ତମ ଦେଖିନଥିଲି। ରାମ କହିଲେ, ନାଇଁରେ ଲକ୍ଷ୍ମଣ, କଥା କଣ କି, ଇଏ ଯିଏ ମଝିରେ ଯୋଉ ଠିଆ ହେଇନା ଯୋଉ ଝିଅଟା, ସିଏ ବୋଧେ ଜନକଙ୍କର ଝିଅ। ନା ଆମର କଣ ଗଲା, ଆମେ ତ ଫୁଲ ତୋଳି। ଇଏ ତ ବୈରାଗ୍ୟ ନା, ଲକ୍ଷ୍ମଣ ବୈରାଗ୍ୟର ପ୍ରତୀକ, ତାଙ୍କ ଦେହରେ ସବୁ ଜୀବନୀ ଆଜ୍ଞା, ଭାରି ବୈରାଗ୍ୟର ପ୍ରତିମନ୍ତ ବିଗ୍ରହ ଲକ୍ଷ୍ମଣ। କହିଲେ, ଭାଇନା, ସେ ତ ଜନକଙ୍କର ଝିଅ ଜାନକୀ ଆସିଛନ୍ତି ଫୁଲ ତୋଳିବା ପାଇଁ, ତାଙ୍କର ବାହାଘର ହବ, ସେଥିରେ ଆମର କଣ ଯାଇଛି? ଆମେ ତ ଗୁରୁଜୀଙ୍କ କଥାରେ ଆସିଛେ, ଆମେ ତ ଫୁଲ ତୋଳିକି ନେଇକି ଯିବା, ଗୁରୁଜୀ ପୂଜା କରିବେ, ତୁମେ ସିଆଡ଼କୁ କୁଆଡ଼େ ଚାହିଁଛ? ରାମଙ୍କ ମନଟା ଥୟ ହଉନି ବୋଲି ଆନନ୍ଦ କନ୍ଦ ଭଗବାନ। ରାମ କହିଲେ, ଲକ୍ଷ୍ମଣରେ, କଥା କଣ କି, ତୋତେ ଗୋଟେ ଗୁପ୍ତ ସିକ୍ରେଟ କଥା କହିବ। କଣ ସିକ୍ରେଟ କଥା କହିବ? ନା ମୋ ମନଟା ଚୋରି ହେଇଗଲାଣି। ନା ଓ ଭାଇନା, ଆପଣଙ୍କ ମନ ଚୋରି ହେଇଗଲାଣି? ହଁ, ଏ ଯୋଉ ଝିଅକୁ ଦେଖିଲା ପରେ ନା ମୋ ମନଟା କାହିଁକି ମୋ ବସରେ ଆଉ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ମନେ ମନେ କନଫର୍ମ ହେଇଗଲେ, ଭାଇନାକୁ ଲଭ ହେଇଗଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ଲଙ୍ଖନ କିଙ୍କିନି ନୂପୁର ଧ୍ୱନି ଶୁନି, କଙ୍କନ କିଙ୍କିନି ନୂପୁର ଧ୍ୱନି ଶୁନି, କହତ ଲଖନ ସନ ହୃଦୟ ଗୁନି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
କଙ୍କନ କିଙ୍କିନି ନୁପୁର ଧ୍ୱନି ଶୁନି, କହତ ଲଖନ ସନ ହୃଦୟ ଗୁନି। ଇଏ ଦୁଇ ଭାଇ ଯାକ କଥା ହଉଛନ୍ତି, ଆଉ ରାମଙ୍କର ଦୃଷ୍ଟି ପଡ଼ିଯାଇଛି ମା ଜାନକୀଙ୍କ ଉପରେ। ଆଉ ଯେମିତି ଜାନକୀଙ୍କ ଉପରେ ଦୃଷ୍ଟି ପଡ଼ିଯାଇଛି ଆଜ୍ଞା, ଆଙ୍କ ନେତ୍ରତା ସ୍ଥକିତ ଚକିତ ବିଚଳିତ ହେଇଯାଇଛି, ସ୍ତମ୍ଭୀଭୂତ ହେଇଯାଇଛି, ଆଉ ପଲକ ପାତ ରାମଙ୍କର ହଉନି। ପ୍ରଥମ ଦେଖାରେ ଲଭ ହେଇଗଲା। ମା ଜାନକୀ ଠାକୁରାଣୀ ଆସ୍ତେ ଆସ୍ତେ ଆସୁଛନ୍ତି, ମା ଜାନକୀଙ୍କର ଲକ୍ଷ୍ୟ ମଧ୍ୟ ରାମଙ୍କ ଉପରେ ପଡ଼ିଗଲା। ଚାରି ଚକ୍ଷୁରେ ମିଳନ ହେଇଗଲା। ମା ଜାନକୀ ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଏ ସୁନ୍ଦର ସୁନ୍ଦର ପିଲାଟିଏ, ଅପୂର୍ବ ରୂପ, ଅପୂର୍ବ କାନ୍ତି। ମନେ ମନେ ପ୍ରଭୁ ରାମଙ୍କୁ ଆଣିକରି ହୃଦୟ ସ୍ଥାପନା କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ। ଲୋଚନ ନୟନ ତେହି ଆନି, ତିନି ପଲ ବାଟ ସୟାନି। ମା ଜାନକୀ ଠାକୁରାଣୀ ଭଗବାନ ଶ୍ରୀ ରଘୁନାଥଙ୍କୁ ଦେଖିଦେଲା ପରେ ଅପୂର୍ବ ରୂପକାନ୍ତି ଆଖି ବାଟେ ନେଇ ଆସି ହୃଦୟରେ ସ୍ଥାପନା କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ।
ହରି ବୋଲ।
ଆମେ ପୁଣ୍ୟ କରେ ଏବଂ ପାପ କରେ ଦୁଇଟି ବାଟରେ। ଏ ଆଖି ବାଟେ ପୁଣ୍ୟ କରେ, ଏ ଆଖି ବାଟେ ମଧ୍ୟ ପାପ କରେ। ଏ କାନ ବାଟେ ପୁଣ୍ୟ କରେ, କାନ ବାଟେ ମଧ୍ୟ ଆମେ ସମସ୍ତେ ପାପ କରେ। ପ୍ରଭୁଙ୍କ କଥା ଶୁଣିଲେ ପୁଣ୍ୟ, ପର ଖଚ ଚୁଗୁଲି ଶୁଣିଲେ ପାପ। ଆଖିରେ ଭଲ ଦେଖ, କି ସୁନ୍ଦର ଦେଲ ମୋ ଆଖି